ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଲଘୁଚାପ ଜନିତ ବର୍ଷାର ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ୱେଲମାର୍କ ଲୋରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଜି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ। ସକାଳୁ ବର୍ଷା ଲାଗି ରହିଥିବା ହେତୁ ରାଜଧାନୀ ଭୁବନେଶ୍ୱରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମାନ ପରିସ୍ଥିତି ମଧ୍ୟ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 23 ଓ 24 2 ଦିନ ପାଇଁ ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବରେ ବ୍ରହ୍ମପୁରରେ ବର୍ଷା ଯୋଗୁଁ ସହରରେ କେତେକ ସ୍କୁଲକୁ କର୍ତ୍ତୃପକ୍ଷ ବନ୍ଦ କରିଦେଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ସହରର ତଳି ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଓ ରାସ୍ତା କଡ଼ରେ ଜମି ରହିଛି। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ଏଭଳି ପାଗ ଆଗାମୀ ଦିନେ 2 ଦିନ ରହିବ ବୋଲି ଜଣାପଡ଼ିଛି।
ପାଇଁ ଏବେ ଆପଣ ଦେଖୁଛନ୍ତି, ସକାଳରୁ ଅଧିକ ବର୍ଷା ହେଉଛି। ଏବେ ବର୍ତ୍ତମାନ ଆଜି ପୁଣି ପାଣିପାଗ ବିଭାଗର ଯେଉଁ ସୂଚନା ଆସିବ, ତାକୁ ନେଇକି ଆମେ କାଲି ପୁଣି ଆୱେରନେସ୍ ପାଇଁ, ଆଲର୍ଟ ପାଇଁ ମେସେଜ ଦେବୁ ଆକର୍ଡ଼ିଂଲି। କାଲି ଆମର ମିଟିଂ ହେଇଥିଲା ବିଡ଼ିଓ और ଅଦର ଲାଇନ୍ ଡିପାର୍ଟମେଣ୍ଟର, ଆଉ ସେ ମିଟିଂରେ ସମସ୍ତଙ୍କୁ ସଜାଗ ରହିବା ପାଇଁ ସୂଚନା ଦିଆଯାଇଛି।
ସାର୍, କୁଏତରେ ଗୋଟେ ଲେବର ଡେଥ୍ ହେଇଛି।
ବ୍ୟୁରୋ ରିପୋର୍ଟ, ONA ଖବର।